ଯାଇଥିଲେ ଥାନାକୁ, ଯେଉଁ ଆମକୁ ଅଟକ ରଖିଥିଲେ, ତାଙ୍କୁ ମିସବିହେଭ୍ କରିଛନ୍ତି, ଟଣା ଓଟରା କରିଛନ୍ତି, ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଛନ୍ତି, କଦର୍ଯ୍ୟ ବ୍ୟବହାର କରିଛନ୍ତି, ଯେଉଁଟାକି ମୁଁ କ୍ୟାମେରା ଆଗରେ କହିବା ପାଇଁ ଅସମର୍ଥ, କହିବାକୁ ମୁଁ ଭଲ ଭାବୁନାହିଁ। ତ ଏଭଳିଆ ବ୍ୟବହାର ଯେଉଁ ପୋଲିସ କରିପାରୁଛି, ସେ ପୋଲିସକୁ ପ୍ରୋଟେକ୍ସନ୍ ଦିଆ। କେସ୍ ରେଜିଷ୍ଟ୍ରେସନ ହେଇଛି, ଏବେ ଯାହା ଆମେ ଖବର ପାଇଲୁ ନିକଟରେ 2 ଦିନ 3 ଦିନ ତଳେ ଗୋଟେ ରେଜିଷ୍ଟ୍ରେସନ ହେଇଛି ହାଇକୋର୍ଟ ନିର୍ଦ୍ଦେଶରେ। କିନ୍ତୁ ଏଠି ପୋଲିସ ବାଲାକୁ ପୋଲିସ ବାଲା ପ୍ରୋଟେକ୍ସନ୍ ଦେଉଛି। ଆଜିର ଯେଉଁ ଏଇ ଯେଉଁ ପ୍ରେସ୍ ମିଟ୍ ବା ପ୍ରେସ୍ ଆପଣ ସାମ୍ବାଦିକମାନଙ୍କ ଜଣାଇବା ପାଇଁ ଚାହୁଁଛୁ ଆଉ ଦାବି କରୁଛୁ, ଏଇଟା ଦାବି କରୁଛୁ, ଯେଉଁମାନେ ଜଣାଉଛି ଆପଣ ରେକର୍ଡ ବି କରନ୍ତୁ ଭଲସେ, ଏଇଟା ବଜେଇବା ପାଇଁ ବି ମୁଁ ରିକ୍ୱେଷ୍ଟ କରୁଛି। ଆଳି ଡାକ୍ତରଖାନାରେ ଆଉ ଆଳି ପୋଲିସ ନିର୍ଦ୍ଦେଶରେ ଦୁଇ ଜଣ ମିଳିତରେ ବିନା ଯେଉଁ ନିର୍ଦ୍ଦୋଷୀକୁ ଦୋଷୀ ସଜେଇ ଦିଆଯାଉଛି। ଆଉ ପୋଷ୍ଟମର୍ଟମ ପଠେଇଦେଲେ, ରିପୋର୍ଟ ସେଇଭଳିଆ ପଠେଇଦେଲେ, କେତେ ପେଜରେ ପଠେଇଛନ୍ତି ସେମିତି କିଛି ଲେଖିନାହାନ୍ତି, ରିପୋର୍ଟ ପଠେଇଛନ୍ତି ମୋ କତିକି, ଆଳି ମେଡ଼ିକାଲରୁ ଆସିଛି ମୋ କତିକି ରିପୋର୍ଟ, ଯେଉଁଥିରେ କୌଣସି ରିପୋର୍ଟ ନାହିଁ। କଟକଣା ପାଇଁ ଅନେକ ଲୋକ ମାଡ଼ ଖାଇଛନ୍ତି, ଆପଣମାନେ ନ୍ୟୁଜ୍ କରୁଛନ୍ତି, ଆମେ ବି ନ୍ୟୁଜ୍ କରିଛୁ ଯେ ବହୁ ଜାଗା ମାନିବା ବି ଦରକାର ଥିଲା, କୋଭିଡ଼ କଟକଣା ମାନିବା ବି ଦରକାର ଥିଲା, କାରଣ ମାନୁ ଏ ଯେଉଁ କୋଭିଡ଼ଟା ବଢ଼ୁଥିଲା, ତାକୁ କଣ୍ଟ୍ରୋଲ କରିବା ପାଇଁ ମାନିବା ବି ଦରକାର। ଆମେ ବି ନ୍ୟୁଜ୍ କରୁଛନ୍ତି ଅମାନିଆ, କିନ୍ତୁ ଆହୁରି 15 ଦିନ ସମୟ ଦେଇ 21/2/22ରେ ମୁଁ ଫାଷ୍ଟ ଅପିଲ କଲି। ଫାଷ୍ଟ ଅପିଲ କଲା ପରେ ସେ ମୋ ଫାଷ୍ଟ ଅପିଲଟାକୁ ଟୋଟାଲି ଫେରେଇ ଦେଲେ। ମୁଁ କରିବି, ସେକେଣ୍ଡ ଅପିଲଟା କରିବି। କମିଶନରଙ୍କ ପାଖକୁ ଯେଉଁ ରିଟର୍ନ ଆସିଛି ମୁଁ ଦେଖେଇଦେବି, ୟାର ଭିତରେ କେଉଁଠି ପଶିଥିବ, ସେ ଯେଉଁ ଖାମଟା ପଶିଥିବ ଅଛି, ରିଟର୍ନ କରିଦେଇଛନ୍ତି। ଆଉ ଯେଉଁଥିପାଇଁ ସେକେଣ୍ଡ ଅପିଲ କରିବା ପାଇଁ ମୁଁ ବାଧ୍ୟ ହେଉଛି, ବୋଧେ ଘରେ ରହିଗଲା।
ଆଳି ପୋଲିସଙ୍କ ବିରୋଧରେ ଯେଉଁ ଆମକୁ ଯେଉଁ ଆଳି ଆଇଆଇସି ମିଛ କେସ୍ରେ, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କେସ୍, ଯେଉଁଟାକି ସବୁ ପ୍ରମାଣ ସର୍ବସାଧାରଣ ମାନେ ଦେଖିପାରୁଛନ୍ତି, ତ ହାଇକୋର୍ଟ ସେଥିରେ କ୍ଷୁବ୍ଧ ହୋଇକରି ଗୋଟେ ଅର୍ଡ଼ର ପ୍ରକାଶ କରିଥିଲେ ଏବଂ ଆଳି ଆଇଆଇସିଙ୍କ ନାଁରେ ପୋଲିସ ପକ୍ଷରୁ ଗୋଟେ ମାମଲା ରୁଜୁ ହେଇଛି। ଏବଂ ଅନୁରୋଧ କରୁଛୁ ସେ ମାମଲା କେବଳ ମାମଲା ହେଇକି ନ ରହିଯାଉ, କାର୍ଯ୍ୟାନୁଷ୍ଠାନ ଏବଂ ଦୃଷ୍ଟାନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହାକି ସାରା ଓଡ଼ିଶାବାସୀ ଦେଖିପାରିବେ ଏବଂ ଏହାଦ୍ୱାରା ଲୋକଙ୍କର ପୋଲିସ ଉପରେ ଗୋଟେ ବିଶ୍ୱାସ ବଢ଼ିବ। ଆଉ ନଚେତ୍ କେବଳ ଏଇ ଯେଉଁ ମାମଲା କରିକି ଛାଡ଼ିଦେବାଟା, ଏଇଟା ବହୁତ ବହୁତ ଜାଗାରେ ହେଇଛି। ତେଣୁ ମୋର ଅନୁରୋଧ, ଆପଣମାନଙ୍କ ସାମ୍ନାରେ ସବୁ ପ୍ରମାଣ ସାମାଜିକ ଗଣମାଧ୍ୟମରେ ସବୁଆଡ଼େ ବାଜି ସାରିଛି। ଘଟଣା ଟୋଟାଲ ମିଛ କଥା, ଯେଉଁଟାକି ଆମେ ଗୋରୁ ଚାଲାଣକୁ ବିରୋଧ କରିକିରି ତାଙ୍କ ଷ୍ଟାଫଙ୍କ ସହିତ ଆମେ ସାଙ୍ଗରେ ଯାଇଥିଲୁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ଗୋଟେ ତୁଚ୍ଛା ମିଛ, ଯେଉଁଟାକି ଗୋଟେ ଆମେ ରାତିରେ ଆମକୁ କଷ୍ଟଡିରେ ନେଲେ, ସକାଳ 10:30 ବେଳେ ଆମ ନାଁରେ ଗୋଟେ କେସ୍ ଲଗେଇ ଆମେ ଚୋରି କରୁଛୁ ବୋଲି। ତାହେଲେ ଯଦି ଆମେ 10:30 ବେଳେ ଚୋରି କଲୁ, ସେ ଲୋକଟି ତାହେଲେ ଆମ ନାଁରେ 11:30 ବେଳୁ, ରାତି 11:30 12ଟା ବେଳେ ଆମକୁ ତାହେଲେ ଆପଣ କାହିଁକି କଷ୍ଟଡିରେ ରଖିଥିଲେ? ଆମେ କାହିଁକି ଥାନାକୁ ଯାଇଥିଲୁ? ଆପଣମାନେ ଯଦି ଆଣିଥିଲେ, ତାହେଲେ ଆପଣମାନଙ୍କ ତରଫରୁ କାହିଁକି ଆପଣ ରୁଜୁ କରିନଥିଲେ ଯେ ଆମେ ରାସ୍ତାରେ ଗଣ୍ଡଗୋଳ କରୁଥିଲୁ କି ମାଡ଼ଗୋଳ କରୁଥିଲୁ କି କ'ଣ କରୁଥିଲୁ, ସେ ବିଷୟରେ ଆପଣ ରୁଜୁ କରିବା କଥା ଥିଲା, କିନ୍ତୁ ଆପଣ ସେ ବିଷୟରେ କିଛି କରିନାହାନ୍ତି। ଓଲଟି 10ଟା 10:30 ବେଳେ ଯେତେବେଳେ ସାମ୍ବାଦିକମାନେ, ଯେତେବେଳେ ସମାଜସେବୀମାନେ ଯଦି ଯାଇ ପହଞ୍ଚିଛନ୍ତି, ତତ୍ପରତା ଭାବରେ ଆଇଆଇସି କ'ଣ କଲେ ନା, ସେଟା ଆଇଆଇସି ଆଗରୁ କହିଦେଇଥିଲେ ଯେ ଆଙ୍କ ନାଁରେ SC ST ଲଗାଅ, ଏବଂ SC ST ଲାଗିଥିଲା ମଧ୍ୟ, ସେ କେସ୍ର କାଗଜ ବି ମଧ୍ୟ ଅଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ SC ST କଟାଗଲା, ପରବର୍ତ୍ତୀ ତାପରେ ଗୋଟେ 394 ଚୋରି କେସ୍ ଲଗାଗଲା, ଯେଉଁଟାକି ଆମ 3 ଜଣଙ୍କ ବିରୁଦ୍ଧରେ ଥିଲା। ତେଣୁ ଆକୁ ମୁଁ ଦୃଢ଼ ନିନ୍ଦା କରୁଛି। ଏଭଳି କରିବା ଦ୍ୱାରା ଓଡ଼ିଶା ପୋଲିସ ଉପରକୁ ସାଧାରଣ ଲୋକଙ୍କର ବିଶ୍ୱାସ ତୁଟି ଯାଉଛି।
ନଭେମ୍ବର 27 ତାରିଖ ଥିଲା, ହଠାତ୍ କିନା ଆମେ ଖାଇ ପିଇକି ଶୋଇବା ପାଇଁ ଯାଉଛୁ, ଫୋନ୍ ଆସିଲା, ଇଏ ତରତର ହେଇକି ବାହାରିକି ଗଲେ। ମୁଁ ବାହାରୁଥିଲି, ମୁଁ ପଚାରିଲି, ମୁଁ କହିଲି ଆଉ ଏତେ ରାତିରେ କୁଆଡ଼େ ଯାଉଛ? କହିଲେ ସେଠୁ ନା ଏମିତି ଗୋରୁ ଗାଡ଼ି ଧରା ହେଇଛି, ମୁଁ ଯାଉଛି ନ୍ୟୁଜ୍ କଭର୍ କରିକି ମୁଁ 2 ଘଣ୍ଟା 3 ଘଣ୍ଟା ଭିତରେ ଫେରି ଆସିବି। ତାପରେ ସେ ପଳେଇଗଲେ। ତାପରେ ମୁଁ ଅନେଇଲି, 2-3 ଘଣ୍ଟା ଅପେକ୍ଷା କଲି, ସେ ଆଉ ଆସିଲେନି। ଆସିଲେନି ଯେତେବେଳେ ମୁଁ ଫୋନ୍ ଲଗେଇଲି, 2-3 ଥର ଫୋନ୍ ଲଗେଇଲି, ଲାଗିଲାନି। ତାପରେ ଫୋନ୍ ଲଗେଇଲି, ଧରିଲେ, ଖାଲି ଅଳ୍ପ ସମୟ କଥା ହେଇଗଲେ। କହିଲେ କି ମୁଁ ଏମିତି ଗୋରୁ ଚାଲାଣ ହେଉଥିଲା, ମୁଁ ନ୍ୟୁଜ୍ କରୁଥିଲି, ଆଉ ମୋତେ ଧରି ନେଇକି ଥାନାରେ ଅଟକ ରଖିଛନ୍ତି, ଆଉ ମୋତେ ବହୁତ ମାଡ଼ ମାରିଛନ୍ତି। ଏହା କହିକି ତାପରେ ଫୋନ୍ କାଟିଦେଲେ। ତାପରେ ମୁଁ ଆଉ ରାତିରେ ଆଉ କେଉଁଠି ଯାଇପାରିଲିନି, ମୁଁ ଏକୁଟିଆ ଘରେ। ତା ପରଦିନ ସକାଳେ ମୁଁ ବାହାରୁଛି ଯିବି ବୋଲିକି ସଞ୍ଜୟ ବର୍ମାଙ୍କ ସ୍ତ୍ରୀ ଆସିଲେ, ଆମେ ସମସ୍ତେ ମିଶିକି ସେଇଠୁ ଥାନାକୁ ଗଲୁ। ଥାନାକୁ ଯାଇକି ପଚାରିଲୁ ଯେ କ'ଣ ପାଇଁ ମୋ ସ୍ୱାମୀକି ଅଟକେଇଛନ୍ତି। ସେଠୁ କହିଲେ ତୋ ସ୍ୱାମୀକି ଚୋରି କରୁଥିଲେ, ଆମେ ଚୋର କେସ୍ରେ ଧରିଛୁ। ତାପରେ ମୁଁ କହିଲି ଛାଡ଼, ମୁଁ ଟିକେ ମୋ ସ୍ୱାମୀକି ଟିକେ ଦେଖିବି। ସେମାନେ ଟୋଟାଲି ଦେଖେଇ ଦେଲେନି। ତାପରେ ଦୂରରୁ ମୁଁ ଦେଖିଲି ଯେ ମୋ ସ୍ୱାମୀଙ୍କ ଅବସ୍ଥା ବହୁତ ଖରାପ ଥିଲା। ଟୋଟାଲି ସେମାନେ କଥା ବି କହିପାରୁନଥିଲେ, ଚାଲିକି ବି ମାନେ ଉଠିକି ବି ଉଠିବା ବି ତାଙ୍କର ସେମିତି ପରିସ୍ଥିତି ନଥିଲା, ଉଠିକି ଆସିବେ ବୋଲିକି। ତାପରେ ମିଡ଼ିଆ ଭାଇମାନେ ଗଲେ, ତାପରେ ମୋତେ ଟୋଟାଲି ଦେଖେଇଦେଲେନି। ତାପରେ ଆସିକି ମୁଁ ଏଫଆଇଆର୍ ନେଇକି ଗଲି। ଏଫଆଇଆର୍ ନେଇକି ଯେମିତି ଗଲି, ମୋତେ ସେଇଠୁ ଆଇଆଇସି ଚାମ୍ବରକୁ ପଠେଇଲେ। ମୁଁ ଏଫଆଇଆର୍ ଦେଲାବେଳେ ମୋତେ ସେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ, ବହୁତ ଖରାପ ବ୍ୟବହାର କଲେ।
କହିଲେ ଯେ ଆଉ ଏମିତି ତୋ ସ୍ୱାମୀ ଚୋରି କରୁଥିଲେ, ଆମେ ତାକୁ ଧରିଛୁ, ଆମେ କୋର୍ଟ ଫରୱାର୍ଡ଼ କରିଦେବୁ, ତୋ ସ୍ୱାମୀକି ମାରିଦେବୁ, ଏମିତି କହିକି ବହୁତ ଗାଳି, ଅଭଦ୍ର ଖରାମରା କରିକି ଗାଳି ଗୁଲଜ କଲେ। କୋର୍ଟ ଯାଇଥିଲୁ, ଆମ କେସ୍ କେହି ରେଜିଷ୍ଟ୍ରେସନ କଲେନି, ଯେଉଁଥିପାଇଁ ହାଇକୋର୍ଟରୁ ଆଶ୍ରୟ ନେଇଥିଲୁ ଯେ ଆମ କେସ୍ଟା ରେଜିଷ୍ଟ୍ରେସନ ହଉ। ଏହା ଚାହୁଁଛୁ ଯେ ମୋ ସ୍ୱାମୀକି ଯେମିତି ମିଛ ମାମଲାରେ ଫସେଇ ଦେଇକି ମାସେ ଯାକ କୋର୍ଟରେ ରହିଲେ, ଆଉ ସେଥିପାଇଁ ଚାହୁଁଛୁ ସେ ଯିଏ ମୋ ସ୍ୱାମୀକି ଏଇଭଳିଆ କରିଛନ୍ତି, ଯେଉଁ IIC ମିଛ ନାଁରେ କେସ୍ରେ ଫସେଇ ଦେଇଛନ୍ତି, ସେ IICକି ସସ୍ପେଣ୍ଡ କରାଯାଉ ଆଉ ତୋ ଚାକିରିରୁ ତାଙ୍କୁ ବହିଷ୍କାର କରାଯାଉ। ଆଜି ବି ମୋ ସ୍ୱାମୀ ସାଙ୍ଗରେ ହେଲା, ଆଜିକାଲି ଆଉ କାହା ସାଙ୍ଗରେ ବି ସେମିତି ହେଇପାରିବ। ଏମିତି ଅଫିସର ସେ ଚାକିରିରେ ରହିବାର ଆବଶ୍ୟକ କିଛି ନାହିଁ।